ଖଣି ଦୁର୍ନୀତିର ଜୋରିମାନା ଆଦାୟକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ ବ୍ୟାପକ ଖଣି ଦୁର୍ନୀତିରେ ନବୀନ ସରକାର ତାଙ୍କ ପ୍ରଶାସନ ସମ୍ପୃକ୍ତ। ରାଜ୍ୟର ରାଜକୋଷକୁ ଖାଲି କରି ନିଜ ଦଳର ପାଣ୍ଠି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ସରକାର। ବିଜେପି ଅନୁସାରେ 2013ରେ ନିଜେ ରାଜ୍ୟ ସରକାର 146ଟି ଖଣିରୁ ବେଆଇନ ଖନନ ଲାଗି 59,000 କୋଟି ଟଙ୍କାର ଜୋରିମାନା ଆଦାୟ ଲାଗି ନୋଟିସ୍ ଦେଇଥିଲେ। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଭୁଲ ତର୍ଜମା କରି ମାତ୍ର 17,576 କୋଟି ଟଙ୍କା ଆଦାୟ ଲାଗି ଗତକାଲି ନୋଟିସ୍ ଦେଇଛନ୍ତି ରାଜ୍ୟ ସରକାର। ଏପରି ପରିବର୍ତ୍ତନର ଆଧାର କ'ଣ ବୋଲି ବିଜେପି ପ୍ରଶ୍ନ କରିଛି। ପୁରା 59,000 କୋଟି ଟଙ୍କା ଆଦାୟ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ତଥାପି ସୁପ୍ରିମକୋର୍ଟରେ ଏକ ରିଭ୍ୟୁ ପିଟିସନ ଦାଖଲ ଲାଗି ସରକାରଙ୍କୁ ସୁଯୋଗ ଦିଆଯାଇଥିବା କହିଛନ୍ତି ବିଜେପି ନେତା ସମୀର ମହାନ୍ତି। ଆଉ ଏହାର ଜବାବ ମଧ୍ୟ ବିଜେଡି ଦେଇଛି।
ରାଜ୍ୟ ସ୍ୱାର୍ଥ ଚୁଲିକି ଯାଉ, ମୋ ଦଳର ପାଣ୍ଠି ବଳ ପାଉ, ଏଇ ନ୍ୟାୟରେ ନିଜେ 2013 ମସିହାରେ ରାଜ୍ୟ ସରକାର 146ଟି ଖଣି ଖନନ ମାମଲାରେ 59,000 କୋଟି ଟଙ୍କାର ଜୋରିମାନା ଆଦାୟ କରିବା ପାଇଁ ଖଣି ଲିଜ୍ଧାରୀମାନଙ୍କୁ MMDR actor ଧାରା 21 ସବସେକ୍ସନ 5 ଆଧାରରେ ନୋଟିସ୍ ଇସ୍ୟୁ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କର ଭୁଲ ତର୍ଜମା କରି 17,576 କୋଟି ଟଙ୍କା ଗତକାଲି ନୋଟିସ୍ କେଉଁ ଆଧାରରେ ଦେଲେ, ଆର ଆଧାର କ'ଣ ରାଜ୍ୟବାସୀ ଚାହୁଁଛନ୍ତି, ଆମେ ମଧ୍ୟ ପ୍ରଶ୍ନ କରୁଛୁ।
ସୁପ୍ରିମକୋର୍ଟକୁ ଯିବା ନ ଯିବା ସରକାର ବିଚାର କରିବେ, କିନ୍ତୁ ଏଇ ଯେଉଁ ନୋଟିସ୍ ଯାଇଛି ସେ ନୋଟିସ୍ ହେଉଛି ଏଇ ଆଧାର ଉପରେ, ସୁପ୍ରିମକୋର୍ଟର ଜଜମେଣ୍ଟ ଆଧାରରେ କରା। ସେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେ ସେ ଯିବେ, ସ୍ୱାଗତମ।